କିଛି ବି ମାନସିକ ଥାଏ, ଯଦି ସେମାନେ ମାନସିକ କରନ୍ତି ମାଆଙ୍କ ପାଖରେ, ସେ ମାନସିକ ପୂର୍ଣ୍ଣ ହେଲା ପରେ ସେମାନେ ଆସି ମାଆଙ୍କ ପାଖରେ ଘଣ୍ଟ ବାନ୍ଧିଥାନ୍ତି। ସେଇଥିପାଇଁ ମା ଏଠି ପ୍ରସିଦ୍ଧ ଘଣ୍ଟେଶ୍ୱରୀ ନାମରେ। ଜୟ ମା ଘଣ୍ଟେଶ୍ୱରୀ। ହ୍ୟାଲୋ ଦୋସ୍ତ, ମୁଁ ମୃତ୍ୟୁଞ୍ଜୟ ପୁଣି ପହଞ୍ଚିଲୁ ଆଜି ଆପଣଙ୍କ ପାଇଁ ଘଣ୍ଟେଶ୍ୱର ମନ୍ଦିର ପାଖରେ। ତେଣୁ ଚାଲନ୍ତୁ ବୁଲି ଆସିବା ସେଇ ଘଣ୍ଟେଶ୍ୱର ପାହାଡ଼ ଉପରେ କିଛି ଦୃଶ୍ୟ ଆପଣଙ୍କ ମନଲୋଭା ପାଇଁ। ସତେ ଦୃଶ୍ୟ ବହୁତ ମନୋରମ ଏ ଦୃଶ୍ୟ, ଖୁସି ଲାଗେ। ଆଉ ଯେତେବେଳେ ପିକନିକ୍ ଆମେ ବୁଲି ଆସୁ ଏ ଦୃଶ୍ୟ ସହିତ ବହୁତ ସୁନ୍ଦର ଲାଗେ, ବହୁତ ଶାନ୍ତି ଲାଗେ। ତେଣୁ ଚାଲନ୍ତୁ ବୁଲିବା, କିଛି ଆନନ୍ଦ ନେବା ଏ ପ୍ରକୃତିର। ସେ ପାହାଡ଼ ଉପରକୁ ସେଇଠି ଉଠିକି ଯିବାକୁ ରାସ୍ତା ଅଛି ନା କ'ଣ? ହଁ, ଉପରେ। ତାହେଲେ ଆମେ ଏଇଭଳି ଏଇପଟରେ ଆମେ ଚାଲି ଚାଲିକି ବୁଲିକି ଯିବା, ତାପରେ ଯାଇକି ସେ ଉପରକୁ ଚଢ଼ିବା। ହଁ, ବଢ଼ିଆ ହେଇଛି ସେ ଜାଗା, ନୁହେଁ କି?
ଏଇଟା ବଢିଆ ହେଇଛି, ଏଇଟା ଭଲ ହେଇଛି, ଏଇଟା ବଢିଆ ହେଇଛି।
ହଁ, ଉପରକୁ ଯିବା ବଢ଼ିଆ ସୁନ୍ଦର ଲାଗେ।
ନା, ଏ ପାଣି କଣ ଯାଇ ହବ?
ନା, ପୋଲ ଅଛି ପୁରା। ଏଇଟା କ'ଣ ବଢ଼ି ପାଣି ହେଇଛି ନା କ'ଣ? ଏଇଟା ତ ଯାଉଛ ଘଣ୍ଟେଶ୍ୱରୀ ମନ୍ଦିରକୁ, ଆଉ କୋଉଠି ଯାଉଛ? ଏଇ ଯୋଉ ବ୍ୟାରେଜ ଭିତରେ ଯାଉଛ ପଶିକି, ତା ଭିତରକୁ ଗଲେ
ଆମର ଏ ପାଣିଟା କୁଆଡେ ଯାଉଛି? ସେ ତାକୁ ଯାଇଥାନ୍ତେ, ତାକୁ ଯାଇଥାନ୍ତେ। ହଁ ଭାଇ, ଘଟି ଯାଇ ଦି ପଇସା ମିଳୁଛି। ଏ ପାଣିଟା ଆଉ ସେ ଆଉ ଟାଣୁଛି।
ସତ ଦେଖନ୍ତୁ, ଏ ଯୋଉ ସୁଅର ପ୍ରଖର ଏତେ ମତଲବ ଭାବି ପାରିବେନି। ଇଏ ସମୟରେ ବି ଶୀତ ଦିନେ ବି ଏତେ ଜୋରରେ ଏଠି ସୁଅ ହେଉଛି, ଦେଖିଲେ ମନ ଲାଗୁଛି ଯେମିତି ଏଠି ବଢ଼ି ପାଣି ହେଇଛି, ସେଇଭଳିଆ ଦୃଶ୍ୟ ଲାଗୁଛି। ତେଣୁ ବହୁତ ଆନନ୍ଦଦାୟକ ଦୃଶ୍ୟ। ଓ, ସେ ଯୋଉ ଦୃଶ୍ୟ, ତମେ ଖାଲି କ'ଣ ଖାଲି ଗଲେ କ'ଣ ହବ, ଦେଖ ଟିକେ ପୁରା ସୁନ୍ଦର ପ୍ରକୃତିର ଟିକେ।
ଉପରେ ନୁହଁ, ଏଇଠି ତଳକୁ ଯିବାକୁ ପଡିବ।
We are in Ghanteswar temple.
ଆରେ ଏଇଟା ହଉଛି ମତଲବ ଜିନ୍ଦଗି ମେ ମଜା ଆ ଗୟା, ବୁଝିପାରିଲୁ? ଏତେ ବୁଲିଲେ ନା କି?
ହଁ।
ଏଠି ଦେଖନ୍ତୁ, ୟା ଉପରେ କ୍ରସ୍ କରିକି ସେ ବ୍ରିଜରେ ଯୋଉ ୱେୟାର ବ୍ରିଜ୍ ଟାଇପ୍ର ହେଇଛି, ତା ଉପରେ କ୍ରସ୍ କରିକି ଆସିଲେ ଏଠି ଦୋକାନ ବଜାର ସବୁ ଅଛି। ଏଠି ମାଆଙ୍କର ଏଠି ଭୋଗ ସାମଗ୍ରୀ, ହଁ, ପ୍ଲସ୍ ଛୁଆଙ୍କ ଖେଳନା, ଅନ୍ୟାନ୍ୟ ଦୋକାନ ବଜାର ମଧ୍ୟ ଏଠି ଅଛି। ଏକ ପ୍ରକାର ଛୋଟ ମାର୍କେଟ ଫିର୍ ବି ଭରି ରହିଛି। ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଆଉ ସୁନ୍ଦର ମଧ୍ୟ ଲାଗୁଛି, ବହୁତ ଖୁସି ଲାଗୁଛି ଏ ଜାଗାକୁ ଦେଖିକି। ହଁ, ଏଇଠି ହେଇଯିବ ମନ୍ଦିର, କାହିଁକିନା ନୂଆ ଘଣ୍ଟା ଟିକେ ବଜେଇଦେବା। ଏଇ ଜାଗାରେ ନ ବଜେଇଲେ ଶାନ୍ତି ଲାଗିବନି। ଘଣ୍ଟାଟା ନ ବଜେଇଲେ। ବଜେଇଲି ବାଜିବ ନା ଆଉ। ଠାକୁରଙ୍କ ପାଖକୁ ଆଇଛି, ଘଣ୍ଟ ବଜେଇଲି। ବାଜିଲା ଘଣ୍ଟ।
ଜୟ ମାଲୋ।
ହ୍ୟାଲୋ ଦୋସ୍ତ, ଆମେ ଆଜି ପହଞ୍ଚି ଯାଇଛୁ ଘଣ୍ଟେଶ୍ୱରୀ ମନ୍ଦିରରେ, କିନ୍ତୁ ଏଠି ଫଟୋ ଉଠେଇବା ପ୍ରୋହିବିଟେଡ଼ ଅଛି, ନିଷେଧ ଅଛି। ଫିର୍ ବି ଆମେ ବାହାରୁ, କାହିଁକିନା ମନ୍ଦିର ଭିତରେ ଫଟୋ ଉଠେଇବା ମନା ଥିବାରୁ ଆମେ ଏଇ ବାହାରୁ ହିଁ କିଛି ଫଟୋ ଉଠେଇ ନେଉଛୁ, ଯେଉଁଥିପାଇଁ ଏଇ ବାହାର ଫଟୋକୁ ହିଁ ଦେଖିକି ଆମେ ମନ ଶାନ୍ତି କରିବା, କାହିଁକିନା ଆମେ ତ ପ୍ରଭୁଙ୍କ ଦର୍ଶନ କରିବୁ, କିନ୍ତୁ ଦୁଃଖର ବିଷୟ ଭିତରେ ଫଟୋ ଉଠେଇ ପାରିବାନି। ଇଏ ହେଉଛି ମାଆଙ୍କ ଘଣ୍ଟେଶ୍ୱରୀ ମନ୍ଦିରର ଭିତର ପୀଠ। ଏଠି କୁହାଯାଏ, ଯଦି ମାଆଙ୍କ ପାଖରେ କିଛି ମନସ୍କାମନା କରିଛନ୍ତି, ମନସ୍କାମନା ପୂର୍ଣ୍ଣ ହେଲା ପରେ ମାଆଙ୍କୁ ଯାହା କରିଥିବେ ସେୟା ହିଁ ଅର୍ପଣ କରିବେ। ଆଜି ମା ଘଣ୍ଟେଶ୍ୱରୀଙ୍କ ପାଖରେ ଏଠି ଦର୍ଶନ କଲେ। ଏଠି ବହୁତ ଭକ୍ତାଳୁଙ୍କର ଭିଡ଼। ଏଠି କ'ଣ କିମ୍ବଦନ୍ତୀ ଅଛି, ଯେଉଁମାନଙ୍କର କିଛି ବି ମାନସିକ ଥାଏ, ଯଦି ସେମାନେ ମାନସିକ କରନ୍ତି ମାଆଙ୍କ ପାଖରେ, ସେ ମାନସିକ ପୂର୍ଣ୍ଣ ହେଲା ପରେ ସେମାନେ ଆସି ମାଆଙ୍କ ପାଖରେ ଘଣ୍ଟ ବାନ୍ଧିଥାନ୍ତି। ସେଇଥିପାଇଁ ମା ଏଠି ପ୍ରସିଦ୍ଧ ଘଣ୍ଟେଶ୍ୱରୀ ନାମରେ। ଜୟ ମା ଘଣ୍ଟେଶ୍ୱରୀ। ହଁ ବା, ଏଠି ଅନ୍ଧାର ହେଲା ମାନେ ତ ଏଠି ଚାଲିବା ମୁସ୍କିଲ ହେଇଯିବ।
ପାଣିକି ଅଟକା ଯାଇଛି ନୁହଁ କି?
ହ୍ୟାଲୋ ଦୋସ୍ତ, ଦେଖନ୍ତୁ, ଆମେ ସେଇ ଘଣ୍ଟେଶ୍ୱରୀ ମନ୍ଦିର ଦର୍ଶନ କରି ସେ ପାହାଡ଼ ଉପରେ ପିପିଲି ମାଙ୍କ ଦର୍ଶନ ପାଇଁ 1100 ଫୁଟ ହାଇଟ୍ ଉପରେ ଆମେ ଆସିକି ଚଢ଼ି ପହଞ୍ଚିସାରିଲୁଣି। ଏବେ ଆମେ ତ ପାଉନୁ ପିପିଲି ମା କେଉଁଠି ଅଛନ୍ତି, ଫିର୍ ବି ଖୋଜା ଚାଲିଛି। ଏବେ ଆମେ ପାହାଡ଼ର ଶୀର୍ଷରେ ଅଛୁ, ଦେଖିପାରୁଥିବେ ସେ ଭିଜୁଆଲ। ମୁଁ ତଳକୁ ମଧ୍ୟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏ ଯେଉଁ ତଳ ଗୁଡ଼ା କେମିତି ଦେଖାଯାଉଛି, ଏ ସିନେରୀ ଗୁଡ଼ା। ଏଥିସହିତ ବୁଲା ସରିଲା ଆମର ଘଣ୍ଟେଶ୍ୱର ମନ୍ଦିର। ଏବେ ବିଦାୟ ନେବା ଘଣ୍ଟେଶ୍ୱରରୁ, ଯିବା ପୁଣି ଏକ ନୂଆ ଜାଗାକୁ। Bye bye. ଦୋସ୍ତ, ତ ଇଏ ଥିଲା ଆମର ଆଜିର ବ୍ଲଗିଂ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ କାଲିର କିଛି ନୂଆ ବ୍ଲଗିଂ ଦେଖିବା ପାଇଁ। ଜୟ ଜଗନ୍ନାଥ, ଜୟ ଭାରତ।